ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଆପଣଙ୍କ ନିଜ ଚ୍ୟାନେଲ୍ ଆଙ୍କର କ୍ରିଷ୍ଣା ପୂଜା ବ୍ଲଗ୍ସ। ହଁ ଫ୍ରେଣ୍ଡସ୍, ଆଜି ଆମ ଫ୍ୟାମିଲି ମେମ୍ବର ସମସ୍ତେ ମୋ ଝିଆରୀ ପୂନମର ମୁଣ୍ଡନ କରାଗଲା, ସେଇ ଖୁସିରେ ଆଜି ମନ୍ଦିର ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ ମା ଶକ୍ତି ପୀଠ, ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀ ପୀଠରେ ଗୋଟେ ଛୋଟିଆ ଭୋଜିର ଆୟୋଜନ। ଆମ ପରିବାର ସଦସ୍ୟମାନେ ଅଛନ୍ତି। ଆଜି ଆମ ପରିବାର ମେମ୍ବରମାନେ ହସ ଖୁସି ମଜା ମଜଲିସ୍ ପୁରା ଏକଦମ ବିନ୍ଦାସରେ ବଣଭୋଜି ପିକନିକ୍ର ଆୟୋଜନ କରାଯାଇଛି। ସମସ୍ତଙ୍କ ଭିତରେ ଗୋଟେ ଅଛି ଖୁସିର ଲହରୀ, ସମସ୍ତଙ୍କ ଭିତରେ ଅଛି ଏକତ୍ରିତା, ସମସ୍ତଙ୍କ ଭିତରେ ଏକଜୁଟ ମିଳାମିଶା ଭାଇଚାରା। ସତରେ ବହୁତ ଖୁସି ଲାଗୁଛି। ତ ଆଶା କରିବୁ ଫ୍ରେଣ୍ଡସ୍, ଆପଣମାନଙ୍କ ପରିବାର ମଧ୍ୟରେ, ଆପଣମାନଙ୍କ ପରିବାରର ସଦସ୍ୟମାନଙ୍କ ମଧ୍ୟରେ ଏମିତି ଭଲ ପାଇବା ରହିବା ନିହାତି ଦରକାର। କାରଣ ଆମେ ସମସ୍ତେ ଜାଣିଛନ୍ତି ପରିବାରର ଏକତା, ଏକତା ହିଁ ବଳ। ଆଉ ଯଦି ଆପଣ ପରିବାରଠୁ ଅଲଗା ହେବେ ତ ଆପଣଙ୍କୁ ସ୍ୱାଧୀନତା ମିଳିବ, ସ୍ୱାଧୀନତା ମିଳିବ, କିନ୍ତୁ ଆଜ୍ଞା ପରିବାରର ଯେଉଁ ସୁଖ, ଯେଉଁ ସ୍ନେହ, ଯେଉଁ ଭଲ ପାଇବା, ଯେଉଁ ଶ୍ରଦ୍ଧା, ସେଇଥିରୁ ଆପଣମାନେ ବଞ୍ଚିତ ହେଇଯିବେ। ଦେଖନ୍ତୁ, ବର୍ତ୍ତମାନ ଏଠି ଆମ ପାଖରେ ବି ଅଛନ୍ତି ଅନ୍ୟ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସିଛନ୍ତି, ସେମାନେ ମଧ୍ୟ ଭୋଜିର ଆୟୋଜନ କରିଛନ୍ତି। କିଏ ଏଠି ମଟନ୍ କାଟୁଛନ୍ତି ତ କିଏ ଚିକେନ୍, କୋଉମାନେ କିଏ କିଏ ନିରାମିଷ ମଧ୍ୟ ଖାଆନ୍ତି। ମୋ ଝିଆରୀ ପୂନମ ପଳେଇ ଆସିଲା, ଦେଖନ୍ତୁ ସେ କେମିତି ମୁହଁଟାକୁ ମୁଁ କରୁଛି। ଗାଦଲୁ, ମୁଁ ତାକୁ ସ୍ନେହରେ ଗାଦଲୁ ବୋଲି ଡାକେ। ଆଜି ତାର ମୁଣ୍ଡନ ହେଇଯାଇଛି। ଦେଖନ୍ତୁ, ଆଜି ତାକୁ ଆପଣମାନେ ଦେଖିଲା ପରେ ଜାଣିପାରୁଥିବେ ସେ ଏକଦମ ସାଇଲେଣ୍ଟ ରହିଯାଇଛି। ମୋ ସାନ ଭାଇ ବଳରାମ, ବଳରାମ ପାଖରେ ସେ ବାପା ପାଖକୁ ପଳେଇଗଲା ଝିଅ। ଦେଖନ୍ତୁ, ଟିକେ ଦୁଷ୍ଟ ହେଉଛି ପୂନମ ଆମର। ଏଠି ରୋଷେଇ ଚାଲିଛି, ରୋଷେଇ ଚାଲିଛି। ଆଜି ଆମର ଭାତ, ଡାଲି ହେବ, ଆଉ ଚିକେନ୍ ହେବ, ମାଛ ହେବ, ପନିର ହେବ। ଏଇସବୁ ଆଇଟମ୍ ଗୁଡ଼ାକ ଦେଖିବା କେମିତି କ'ଣ କେତେ ସମୟ ଲାଗୁଛି ପ୍ରିପାରେସନ୍ କରିବା ପାଇଁ, ଆଉ ପରିବାରର ସଦସ୍ୟମାନେ କେତେ ସମୟରେ ଖିଆପିଆ କରିକି କେମିତି ଯାଉଛନ୍ତି। ଆଜି ପାଗ ଟିକେ କ୍ଲାଇମେଟ୍ ଏକଦମ ଥଣ୍ଡା ଅଛି, ବର୍ଷା ଟିକେ ମେଘୁଆ ପାଗ ଅଛି, ବର୍ଷାର ଯଥେଷ୍ଟ ସମ୍ଭାବନା। ଆଉ ଯଦିଓ ବର୍ଷା ହୁଏ, ଆମେ ଏଇ ପାଖରେ ଗୋଟେ କଲ୍ୟାଣ ମଣ୍ଡପ ଅଛି, ଏଠି ରୋଷେଇର ସରଞ୍ଜାମ, ରୋଷେଇ ସାମଗ୍ରୀ, ଜାଳେଣୀଠୁ ଆରମ୍ଭ କରିକି ସବୁକିଛିର ବନ୍ଦୋବସ୍ତ ମଧ୍ୟ କରାଯାଇଛି ଯାତ୍ରୀମାନଙ୍କ ପାଇଁ, ବିଶେଷ କରି ଯେଉଁମାନେ ଆସୁଛନ୍ତି ପିକନିକ୍ ସ୍ପଟ୍କୁ। ଇଏ ହେଉଛି ତାରାତାରିଣୀ ପିକନିକ୍ ସ୍ପଟ୍। ଏଠି ଯେଉଁମାନେ ରୋଷେଇ କରିବା ପାଇଁ ଆସୁଛନ୍ତି, ଏଇ ପାଖରେ ଅଛି ଗୋଟିଏ ମଣ୍ଡପ ଅଛି, ଯେଉଁ ମଣ୍ଡପ ସମସ୍ତଙ୍କୁ ହେଲ୍ପ କରନ୍ତି, କୋଅପରେଟ୍ କରନ୍ତି। ଆପଣମାନେ କେବେ ଆସୁଛନ୍ତି କି ଫ୍ରେଣ୍ଡସ୍ ତାରାତାରିଣୀ ପୀଠକୁ? ଯଦି ଆପଣମାନେ ଆସୁଛନ୍ତି, ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ ମତାମତ ପଢ଼ି ଆମକୁ ବି ଖୁସି ମିଳିବ। ଯେହେତୁ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ପୀଠ, ଦେବୀ ତାରାତାରିଣୀଙ୍କର ପୀଠ, ତାରାତାରିଣୀଙ୍କର ମହିମା ସତରେ ଅପାର। ତାରାତାରିଣୀ ପୀଠ ସତରେ ଆପଣମାନେ ଯଦି ଆସିଛନ୍ତି, ଏଠି ରାସ୍ତା ଅଛି, ବସ୍ ବି ଅଛି, ପାହାଚରେ ଆପଣ ଚଢ଼ିକି ଯାଇପାରିବେ, ଆଉ ରୋପ୍ ୱେର ମଧ୍ୟ ଅଛି, ରୋପ୍ ୱେରେ କ୍ରେନ୍ରେ ଯାଇପାରିବେ। ରୋପ୍ ୱେରେ ଟିକେ କଷ୍ଟ ଲାଗିବ, ଆଉ ବସ୍ ଚାର୍ଜେସ୍ ପର୍ ହେଡ଼୍ ଆମର 30 ରୁପିସ୍। ଯିବା ଆସିବା ଅପ୍ ଆଣ୍ଡ ଡାଉନ୍ ଆପଣ ଯିବା ଆସିବା କରିପାରିବେ ମାତ୍ର 30 ଟଙ୍କାରେ। 30 ଟଙ୍କା ବିନିମୟରେ ଆପଣ ଯିବା ଆସିବା କରିପାରିବେ। ଉପରକୁ ପୁରା ମନ୍ଦିର ପରିସର, ମାଆଙ୍କ ମନ୍ଦିର ପ୍ରାଙ୍ଗଣକୁ ଯାଉଛି, ଯେଉଁ ଜାଗାରେ ଠିଆ ହେଲା ପରେ ଗଞ୍ଜାମର ଆଖପାଖ ପରିବେଶ ଆପଣମାନେ ମନୋରମ ଦୃଶ୍ୟକୁ ଉପଭୋଗ କରିପାରିବେ, ଦୃଶ୍ୟ ଦେଖିପାରିବେ। ଆଉ ବିଶେଷ କରି ପବିତ୍ର ଋଷିକୁଲ୍ୟା ତଟ, ଋଷିକୁଲ୍ୟା ନଦୀ ତଟରେ ଅଛି ମନ୍ଦିର ମାଆଙ୍କର। ଋଷିକୁଲ୍ୟା ନଦୀ ବି ଆପଣମାନେ ଦେଖିପାରିବେ। ଜାଗାଟି ସତରେ ବହୁତ ଚମତ୍କାର, ବହୁତ ସୁନ୍ଦର ହେଇଛି, ଉପଭୋଗ କଲା ଭଳି ଜିନିଷ ହେଇଛି। ଆମେ ପ୍ରାୟ ମୁଁ ଭାବୁଛି ବର୍ଷରେ ମୁଁ ଥରେ ଦୁଇଥର ଯାଏ, ବିଶେଷ କରି ଚୈତ୍ର ମାସରେ ଯେତେବେଳେ ସମସ୍ତଙ୍କର ମୁଣ୍ଡନ କରାଯାଏ। ଆମର ଇଷ୍ଟ ଦେବୀ ହେଉଛନ୍ତି ମା ତାରାତାରିଣୀ। ଆଉ ସମସ୍ତଙ୍କର ଛୁଆ ଯେତେବେଳେ ହୁଅନ୍ତି, ମାନସିକ କରିଥାନ୍ତି ସେଇ ମାଆଙ୍କର ପୀଠରେ ସମସ୍ତଙ୍କର ମୁଣ୍ଡନ କରିବା ପାଇଁ। ମୋର ମଧ୍ୟ ମୁଣ୍ଡନ ଏଇ ଜାଗାରେ କରାଯାଇଥିଲା, ମୋର ମନେ ପଡ଼ୁଛି। କିନ୍ତୁ ମୋର ଟିକେ ଯେହେତୁ ମୋର ମନେ ପଡ଼ୁଛି, ମାନେ ପାଖାପାଖି 6-7 ବର୍ଷ ବୟସରେ ମୋର ମୁଣ୍ଡନ କରାଯାଇଥିଲା ସେକେଣ୍ଡ ଟାଇମ୍। ତ ସମସ୍ତେ ଏଠି ଆସନ୍ତି, ବିଶେଷ କରି ଗଞ୍ଜାମ ଜିଲ୍ଲା, ଗଞ୍ଜାମ ତ ନୁହଁ, ଗଞ୍ଜାମ ବାହାରେ ମଧ୍ୟ ଭୁବନେଶ୍ୱର ହଉ, ଓଡ଼ିଶାର କୋଣ ଅନୁକୋଣରେ ଏ ଜାଗାକୁ ଆସନ୍ତି। ଫ୍ରେଣ୍ଡସ୍, ଆପଣମାନେ ଯଦିଓ ଆସିନାହାନ୍ତି ତ ଆସିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ବଢ଼ିଆ ଜାଗାଟି ହେଇଛି। ତ ଆସନ୍ତୁ ଦେଖିବା କ'ଣ କେମିତି ରହୁଛି ଆଜିର ସେଲିବ୍ରେସନ୍, କେତେ ମଜା, କେତେ ମସ୍ତି, କେତେ ବିନ୍ଦାସ ଏନ୍ଜୟ କେମିତି କରୁଛନ୍ତି ସମସ୍ତେ।
ଦେଖନ୍ତୁ, ବର୍ତ୍ତମାନ ବସି ପଡ଼ିଲେ ଲଞ୍ଚ ପାଇଁ, ଖାଇବା ପାଇଁ। ଆମର ଦୁଇ ପୂଜା, ଦୁଇ ବୋହୂ ବସିଗଲେ, ମୋ ଭଉଣୀ, ମୋ ପିଉସୀ ଅପା, ସମସ୍ତେ ବସି ଯାଇଛନ୍ତି ଗୋଟିଏ ଜାଗାରେ ଖାଇବା ପାଇଁ ତାରାତାରିଣୀ ପୀଠରେ। ଫ୍ରେଣ୍ଡସ୍, ତାରାତାରିଣୀ ପୀଠରେ ଏଠି ଯେଉଁ ମାଙ୍କଡ଼ମାନେ ଅଛନ୍ତି, ଟିକେ ସତର୍କ ରହିବେ ମାଙ୍କଡ଼ମାନଙ୍କ ଠାରୁ ଆପଣମାନେ, କାରଣ ଆପଣ ଯଦି ହାତରେ କିଛି ଖାଦ୍ୟ ପଦାର୍ଥ ଧରିକି ଯାଆନ୍ତି ତ ଆପଣଙ୍କ ହାତରୁ ସେମାନେ ନିଶ୍ଚିତ ଭାବେ ଖାଦ୍ୟ ପଦାର୍ଥ ଛଡ଼େଇ ନେଇଯିବେ। ତେଣୁ ଛୋଟ ଛୁଆ ପ୍ରତି ବି ଜାଗ୍ରତ, ଛୋଟ ଛୁଆଙ୍କୁ ବି ସେମାନେ ଏମିତି ଦୁର୍ଭାଗ୍ୟ ଆକ୍ସିଡେଣ୍ଟାଲି ନେଇପାରନ୍ତି। ସେଥିପାଇଁ ଛୋଟ ଛୁଆମାନଙ୍କୁ ମଧ୍ୟ ସେମାନଙ୍କ ଠାରୁ ଟିକେ ଦୂରେଇକି ରଖିବେ। ତାରାତାରିଣୀ ପୀଠରେ ସତେ ଯଦି ଆପଣମାନେ ଯାଇଥିବେ, ସେ ପରିବେଶର ମଜା ନେବେ, ସତରେ ବହୁତ ବଢ଼ିଆ ଲାଗେ। ଏଠି ସମସ୍ତେ ଫିଷ୍ଟ କରୁଛନ୍ତି, ବଣଭୋଜି କରୁଛନ୍ତି, ବହୁତ ମଜା କରୁଛନ୍ତି ସମସ୍ତେ ଏଠି ଆସିକି। ହଁ ଫ୍ରେଣ୍ଡସ୍, ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଓଡ଼ିଶାର କୋଣ ଅନୁକୋଣରେ ଥିବା ପର୍ଯ୍ୟଟନ ସ୍ଥଳୀ, ଦର୍ଶନୀୟ ସ୍ଥାନ, ଓଡ଼ିଶାର ଏମିତି ମନ୍ଦିର, ବହୁତ ବହୁତ କିଛି ଜାଗା ଦେଖିଲା ଭଳି ଜାଗା ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଆଙ୍କର କ୍ରିଷ୍ଣା ପୂଜା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ବାବାଏ, ନମସ୍କାର, ଜୟ ଜଗନ୍ନାଥ।